ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିପ୍ସରେ। ବହୁତ ସାରା UG PG ପିଲାମାନଙ୍କର କମେଣ୍ଟ ଥିଲା, କେବେ କଲେଜ ଗୁଡ଼ିକ ବନ୍ଦ ହେଉଛି, କେବେ ଅଫଲାଇନ୍ କ୍ଲାସ୍ ବନ୍ଦ ହେଉଛି। ଫାଇନାଲି ଯାହାକି ଆଜି ଟ୍ୱିଟ୍ ଆସିସାରିଛି, ସୋମବାରଠାରୁ ବନ୍ଦ ହେବାକୁ ଯାଉଛି ସମସ୍ତ ୟୁନିଭର୍ସିଟି, କଲେଜ ଆଉ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍। ମାନେ 10 ତାରିଖରୁ ପୁଣି ଥରେ ବନ୍ଦ ହୋଇଯିବ ସମସ୍ତ କଲେଜ ଆଉ ଶିକ୍ଷାନୁଷ୍ଠାନ। ଯେତିକି ବି ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ରହିଛି, ୟୁନିଭର୍ସିଟି ରହିଛି, ସବୁକିଛି ବନ୍ଦ ହୋଇଯିବ। ଅନଲାଇନ୍ କ୍ଲାସ୍ ସବୁ ଜାରି ରହିବ, ଅଫଲାଇନ୍ରେ କୌଣସି ବି କ୍ଲାସ୍ ହେବନି। ଏକ୍ଜାମ୍ ବାବଦରେ କୌଣସି ବି ଲେଖାଯାଇନି କି ଏକ୍ଜାମ୍ କିଭଳି ଭାବରେ କଣ୍ଡକ୍ଟ ହେବ, ସେ ବିଷୟରେ କିଛି ଡିଟେଲ୍ସରେ ରହିନି। କିଛି ଦିନ ପୁରା ଡିଟେଲ୍ସରେ ଆସିଯିବ ଏକ୍ଜାମ୍ କିଭଳି ଭାବରେ କଣ୍ଡକ୍ଟ ହେବ। ଯାହାକି ଏବେ ଜଣାପଡ଼ିଛି ଯେ ସବୁ ଇନଷ୍ଟିଚ୍ୟୁଟ୍ ଏବଂ କଲେଜ, ୟୁନିଭର୍ସିଟି ଗୁଡ଼ିକ ସୋମବାର ଦିନଠୁ, ମାନେ 10 ତାରିଖଠୁ ବନ୍ଦ ହେବାକୁ ଯାଉଛି। ଏଇଟା ଯାହାକି ଅପଡ଼େଟ୍ଟି ଥିଲା, ଆପଣମାନେ ଟ୍ୱିଟ୍ଟି ମଧ୍ୟ ଦେଖିପାରୁଥିବେ। ନିହାତି ଭାବରେ ଆପଣମାନେ ଅପଡ଼େଟ୍ଟି ପାଇପାରିଥିବେ। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏକ୍ଜାମ୍ କିଭଳି ଭାବରେ କଣ୍ଡକ୍ଟ ହେବ, ପରବର୍ତ୍ତୀରେ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍, ଏଜୁକେସନ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣମାନେ ଅନଲାଇନ୍ ଟିପ୍ସକୁ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରି ରଖନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏଇଭଳି ଏଜୁକେସନ୍, ୟାର୍ନିଂ ବିଷୟରେ ଭିଡ଼ିଓ ସର୍ବପ୍ରଥମେ ଓଡ଼ିଆରେ ଏଇ ଚ୍ୟାନେଲରେ ଆପଣଙ୍କୁ ମିଳି ରହିବ।